ଏ ପ୍ରେମ କାହାଣୀ ପୁରୁଣା ହେଲାଣି, ଏ ପ୍ରେମ କାହାଣୀ ପୁରୁଣା ହେଲାଣି, ଆଉ ଥରେ ଲେଖାବ ନୂଆ ମୋ କାହାଣୀରେ ତୋରି ନାଁ, ତୋରି ନାଁ, ମୋ କାହାଣୀରେ ତୋରି ନାଁ, ତୋରି ନାଁ।
ହଁ, ସଖା, ତମେ ଏଠି?
ଗୋଟେ ବଡ଼ କାମରେ ମାଲିକଙ୍କ ପାଖକୁ ଆସିଥିଲି।
ଭାଇଙ୍କ ପାଖକୁ? ଭାଇ ତ ତମ ସହିତ ସବୁ ସମ୍ପର୍କ ତୁଟି ଦେଇଛନ୍ତି, ତାଙ୍କ ପାଖରେ ତମର ପୁଣି କାମ କ'ଣ?
ମୋ ବାପାଙ୍କର ଦେହ ଖରାପ, ମୋ ସାନ ଭାଇର ଫର୍ମ ଫିଲଅପ୍, କିଛି ଟଙ୍କା ଦରକାର ଥିଲା ତ ସେଥିପାଇଁ ଆସିଥିଲି।
ଭାଇ ତମ ଉପରେ ଯେମିତି ରାଗିଛନ୍ତି, ମତେ କାହିଁ ଲାଗୁନି ସେ ତୁମକୁ ଟଙ୍କା ଦେବେ।
କିନ୍ତୁ ଟଙ୍କା ନଦେଲେ ମୋ ବାପା ମରିଯିବେ। ମୋ ସାନ ଭାଇର ଫର୍ମ ଫିଲଅପ୍ ନ ହେଇପାରି ତା ଜୀବନଟା ବେକାର ହେଇଯିବ।
ଗୋଟେ ଛୋଟିଆ ସର୍ତ୍ତରେ ମୁଁ ଯଦି ତୁମକୁ ଟଙ୍କା ଦିଏ, ତମେ ରଖିବ?
ସର୍ତ୍ତ? କି ସର୍ତ୍ତ ମ୍ୟାମ୍ ସାହେବ?
ତମେ ମୋତେ ବାହା ହେଇପାରିବ?
ନାଇଁ ମ୍ୟାମ୍ ସାହେବ, ନାଇଁ।
ଦେଖ, ସେମିତି କୁହନି।
ମୁଁ ପୂର୍ବ ହେଲେ ତମେ ପଶ୍ଚିମ ଓ ମାଟି ହେଲେ ତମେ ଆକାଶ। ମିଳନ ନୁହେଁ, ଦୂରତା ହିଁ ଆମ ସମ୍ପର୍କ ମ୍ୟାମ୍ ସାହେବ। ତମ ପାହାଚ ତଳେ ଛିଡ଼ା ହେବାର ଯୋଗ୍ୟତା ମୋର ନାହିଁ।
ସେ ଯୋଗ୍ୟତା ମୁଁ ସୃଷ୍ଟି କରିବି। ଧନୀ ଗରିବର ତଳ ଉପର ପାହାଚକୁ ମୁଁ ଭାଙ୍ଗି ଦେଇ ସମତଳ କରିଦେବି। ଦେଖ, ତମେ ମୋତେ ବାହା ହେବା ପାଇଁ ରାଜି ହେଇଯାଅ, ରାଜି ହେଇଯାଅ, ତମେ ରାଜି ହେଇଯାଅ ନା।
ନାଇଁ ମ୍ୟାମ୍ ସାହେବ, ନାଇଁ। ଜୋତାଟା ସୁନାରେ ତିଆରି ହେଲେ ବି ତାକୁ ପାଦରେ ପିନ୍ଧାଯାଏ।
ତାମାନେ ତମେ ମୋ ପ୍ରସ୍ତାବକୁ ଗ୍ରହଣ କରିବନି?
କାହିଁକି ତମର ଅଦ୍ଭୁତ ଅଛି କଣ ଦେଖିଛ ତମେ ମୋ ଭିତରେ? କୋଉ ନାଁଟାକୁ ପାଇବା ପାଇଁ ତମେ ତମ ସୁନାର ପଞ୍ଜୁରୀ ଛାଡ଼ିବାକୁ ଚାହୁଁଛ?
ଦେଖ, ସବୁ ଝିଅ ସୁନାର ପଞ୍ଜୁରୀ ଚାହାନ୍ତିନି, କିଛି କିଛି ଖୋଲା ଆକାଶ ଚାହାନ୍ତି। ସେମିତି ଗୋଟେ ଖୋଲା ଆକାଶ ମୁଁ ତମ ଭିତରେ ଦେଖିଛି। ସେମିତି ଗୋଟେ ସଚ୍ଚା ମଣିଷ ପଣିଆ ମୁଁ ତମ ଭିତରେ ଦେଖିଛି।
ଏସବୁ ତମର ଭାବପ୍ରବଣତା। ଭାବପ୍ରବଣତାରେ ଅନ୍ଧ ହୁଅ ତ ତମେ ତଳକୁ ଖସି ଆସିପାର, ହେଲେ ମୁଁ ନୁହେଁ, ହେଲେ ମୁଁ ନୁହେଁ।
ଝିଅର ପ୍ରେମକୁ ଫାଙ୍କି ଦେଇ ପୁରୁଷର ଅବସ୍ଥା କଣ ହୁଏ ସେ କଥା ତମେ ଜାଣିନ ବୋଲି ଏମିତି କହୁଛ। ଉର୍ବଶୀର ପ୍ରେମକୁ ଫାଙ୍କି ଦେଇ ଅର୍ଜୁନ ବୃହନ୍ନଳା ପାଲଟିଗଲେ, ଆଉ ତମେ ତ ସାମାନ୍ୟ।
ବଡ଼ ବୋଉ ଗୁହାଳ ଘରେ ବଡ଼ ବାପା ଗେରେ ଗେରେ। କିରେ, ଏଠି କୁଆଡ଼େ ତୁ? କଣ ବାଟ ଭୁଲିଗଲା କଣ?
ନାଇଁ ମଉସା, ମୁଁ ବାଟ ଭୁଲିନି, ଗୋଟେ ବଡ଼ ବିପଦରେ ପଡ଼ିଛି।
କଣ ବିପଦ? ଓ ବୁଝିଲି ବୁଝିଲି, କଣ ମଦ ପାଣି ଅଭାବରୁ ମୁଣ୍ଡ ବୁଲେଇ ଦଉଛି?
ନାଇଁ ମଉସା, ମୋ ବାପାଙ୍କର ଦେହ ଖରାପ, ହାର୍ଟ ଆଟାକ୍, ଅପରେସନ ଦରକାର। ମୋ ସାନ ଭାଇର ଫର୍ମ ଫିଲଅପ୍, କିଛି ଟଙ୍କା ଦରକାର।
ଶଳା, କଥାରେ କହନ୍ତିନି, ମୂଳରୁ ମାଇପ ନାହିଁ ପୁଅ ନା ଗୋପାଳିଆ। କପାଳିଆଟା ରେ ତୁ, କପାଳିଆଟା। ଆଗରୁ କେହି ନଥିଲେ, ଏବେ ବାପା ମା ଭାଇ ଭଉଣୀ ପୁରା ଫ୍ୟାମିଲି ପ୍ୟାକେଜ।
ଖାଲି କଥାରେ କହିଦେଲେ କେହି କାହାର ବଡ଼ ଭାଇ କି ବଡ଼ ପୁଅ ହେଇଯାଆନ୍ତିନି ମଉସା।
ସେଥିପାଇଁ କିଛି କର୍ତ୍ତବ୍ୟ କରିବାକୁ ପଡ଼େ। ମଉସା, ମାଲିକକୁ କହି ମୋତେ ଟଙ୍କା 5 ଲକ୍ଷ ଦିଅନ୍ତିନି। ଟଙ୍କା 5 ଲକ୍ଷ ନଦେଲେ ମୋ ବାପା ମରିଯିବେ। ସାନ ଭାଇର ଫର୍ମ ଫିଲ୍ଅପ୍ ନ ହେଇପାରି ତା ଜୀବନଟା ନଷ୍ଟ ହେଇଯିବ।
ତାଙ୍କ ଜୀବନକୁ ସଜାଡ଼ିବାକୁ ହେଲେ ତୋତେ ତୋ ଜୀବନଟାକୁ ନଷ୍ଟ କରିବାକୁ ପଡ଼ିବ। ତାପରେ ଯାଇ ଟଙ୍କା ମିଳିବ।
ହଁ, ଠିକ ନୁହେଁ ତ ଆଉ କଣ? ଆରେ ଶୁଖିଲାରେ କିଏ କାହାକୁ ଟଙ୍କା ଦେଲାଣି ନା ଆମେ ଦବୁ?
ମଉସା।
କିରେ, ଏଠି ଥିଲୁ, କେତେ ଆରାମରେ ଥିଲୁ, ଖାଉଥିଲୁ, ପିଉଥିଲୁ, ଶଳା କୁମ୍ଭକର୍ଣ୍ଣ ଭଳି ଶୋଉଥିଲୁ। ଆରେ ତୁ ଭଲରେ ଥିଲୁ, ଆମେ ଭଲରେ ଥିଲୁ।
ଆଉ ସେ ରାତାରାତି ମାଧବ ମହାପାତ୍ର ଝିଅଟା ତୋତେ ଏମିତି କୋଉ ପାଠ ପଢ଼େଇ ଦେଲା ଯେ ଗୋଟେ ସଫଳ ପୁରୁଷ ହବା ପାଇଁ ମୋ ଭଳି ଗୋଟେ ସଫଳ ପୁରୁଷର ହାତ ଛାଡ଼ି ଚାଲିଗଲୁ? କହ, ଏ ବଦନାମ ଗଳିକି କାହିଁକି ଆସିଛୁ? ଏଠି ବିନା ମୂଲ୍ୟରେ କାହାକୁ ବି ଟଙ୍କାଟିଏ ବି ଦିଆଯାଏ ନାହିଁ, ନିଜ ନିଜର ପ୍ରାପ୍ୟ ଅନୁସାରେ ଦିଆଯାଏ। କହ, ପାରିବୁ ତ?
ନ ପାରିଲେ ଖାଲି ହାତରେ ଫେରିବୁ। ଶଳା ଆମର କଣ ଅଛି?
ଟଙ୍କା ବଦଳରେ ମତେ କି କାମ କରିବାକୁ ପଡ଼ିବ?
ବେହିପୁଅ, ବେହିପୁଅ, ଡକ୍ଟରଟା ତ ଶଳା ଟଙ୍କା ନେଇକି ଅପରେସନ କରିବୁ।
ମଉସା।
ମତେ କି କାମ କରିବାକୁ ହବ?
ମଉସା।
ଶୁଣ, ମୋର ସିଧା କଥା, ଯୋଉ ଝିଅଟା ପାଇଁ ମୋ ଭାଇ ମରିଯାଇଛି, ସେ ମାଧବ ମହାପାତ୍ର ଝିଅ ମୋର ଦରକାର।
କଥାଟା ମୁଁ ବୁଝିପାରିଲି।
ଯୋଉ ଝିଅ ପାଇଁ ମୋ ଭାଇ ମରିଗଲା, ଯୋଉ ଝିଅଟା ପାଇଁ ତୋର ମୋର ସମ୍ପର୍କ ତୁଟିଗଲା, ସେ ମାଧବ ମହାପାତ୍ର ଯୋଉ ମୋନାଲିସା ମୋ ଆଗରେ ହାଜର ହବା ଦରକାର।
ମାଲି!
ମୁଁ ମୀନକେତନ ମହାକୁଡ଼ ଗଉଡ଼। ଗାଈ ଚରେଇବା ମୋ ପେସା ଥିଲା, କ୍ଷୀର ବିକିବା ମୋ ବ୍ୟବସାୟ।
ହେଲେ ଭଗବାନ ସହିଲେନି, ଅଭିଶାପ ଦେଇଦେଲେ। ଆମ ସାର୍ ରାତାରାତି ବିଧାୟକ ହେଇଗଲେ, ବିଧାୟକ।
ସେତେବେଳେ ଗାଈ ଚରଉଥିଲି, ଏବେ ମଣିଷ ଚରଉଛି। କ୍ଷୀର ବିକୁଥିଲି, ଏବେ ଖଣି ବିକୁଛି, ଜଙ୍ଗଲ ବିକୁଛି, ରାସ୍ତା ବିକୁଛି। ଜାଣିଛୁ ବେ ଶଳା, ଯୋଉ ଝିଅଟା ପାଇଁ ମୋ ଭାଇ ମରିଗଲା, ମୁଁ ତାଠାରୁ ପ୍ରତିଶୋଧ ନେଇପାରିନି। ଜାଣିଛୁ ଏ କଥାଟା ମୋ ଛାତିକୁ କେତେ ହର୍ଟ କରୁଛି?
ଜାଣିଛୁ, ଜାଣିଛୁ ତୁ? ଦେଖ ବାବା ଜଗା, ସବୁ କଥା ତ ଶୁଣିଲୁ, ଏବେ କହ, ସେ ମୋନାଲିସାକୁ କିଡନାପ କରିବୁ ନା ନାହିଁ?
ନା, ମୁଁ ପାରିବିନି।
କାହିଁକି ପାରିବୁନି? ତା ସହିତ ତୋର ସମ୍ପର୍କ କଣ?
ମାନବିକତାର ସମ୍ପର୍କ। ସେ ମୋନାଲିସା ହିଁ ମତେ ଅବାଟରୁ ବାଟକୁ ଆଣିଛି। ସବଳ ରାସ୍ତାରେ ଚାଲିବା ପାଇଁ ସେ ମତେ ଶିକ୍ଷା ଦେଇଛି। ତା ଦେହରେ କଳଙ୍କ ଦେବି ଅସମ୍ଭବ।
ମୁଁ କିନ୍ତୁ ଚାହିଁଲେ ଗୋଟାଏ ଦିନରେ ତା କଳଙ୍କଟାକୁ ଗାଧୋଇ
ପାରିବେନି ମାଲି, ହାରିଯିବେ। ସେ ମୋନାଲିସା ଦେହରେ ଯିଏ ହାତ ଦେଇଦେବ, ତା ହାତ ଦୁଇଟାକୁ ମୁଁ ହାଣିଦେବି। ଆଉ ତା ଉପରକୁ ଯିଏ ଆଖି ପକେଇବ, ତା ଆଖି ତାଡ଼ି ଆଣି ମୁଁ ତାକୁ ଅନ୍ଧ କରିଦେବି। ଆଉ ତାକୁ ଯିଏ ଥଟ୍ଟା ଇଙ୍ଗିତ କରି ପଦେ କହିବ, ତା ଜିଭଟାକୁ ତାକୁ ଗୁଣ୍ଡା କରିଦେବି।
ବାହାର ଯା ଶଳା, ବାହାର ଯା ମୋ ଘରୁ। ଗୋଟାଏ ବି ଟଙ୍କା ତୋତେ ଏଠି ମିଳିବନି। ଯା ବେ ଶଳା।
କି ଧରଣ ଦେଖାଉଛ ଏ ମତେ? ଦରକାର ନାହିଁ, ଦରକାର ନାହିଁ ତମ ସାହାଯ୍ୟ। ଆସୁଛି।
ହଁ, ଯା ରେ ଯା, ଶଳା ଘରେ ପହଞ୍ଚିଲା ବେଳକୁ ତୋ ବୋପାଟା ମରି ଯାଇଥିବ।
ଖାଲି ତୋ ବୋପା ନୁହଁ, ତୋ ଭାଇଟା ଫର୍ମ ଫିଲଅପ୍ ନ କରି ଆତ୍ମହତ୍ୟା କରିବ।
ଆଉ ତୋ ମା ଯିଏ ତତେ ଆଶ୍ରୟ ଦେଇଛି, ଏସବୁ ଦୁଃଖ ନ ଦେଖିପାରି ବିଷ ଖାଇଦବ ରେ।
ଏସବୁ ପାଇଁ ତୁ ଦାୟୀ ରହିବୁ।
ମୁଁ ଦାୟୀ ରହିବି?
ଆରେ ହଁ, ତୁ ଦାୟୀ ରହିବୁ, କାରଣ ତୋ ଶକ୍ତି ଥାଉ ଥାଉ ତୁ ତାକୁ ମାରି ଦେଇଛୁ। ଶଳା, ତୋ ବିବେକଟା ଧିକ୍କାର କରି କହିବ, ସେମାନଙ୍କ ମରଣ ପାଇଁ ତୁ ଦାୟୀ।
ମଉସା!
କିରେ, ମୁଁ ତତେ ପଚାରୁଛି, ସେ ମାଧବ ମହାପାତ୍ର ଝିଅ ମୋନାଲିସା ତତେ ଯାହା କହିଛି ବଦଳାଇବା ପାଇଁ ନୁହେଁ, ଶଳା ତତେ ଘୃଣା କରିଛି ରେ, ଘୃଣା।
ଆରେ ତୁ ଗୋଟେ ଭଲ ପିଲା ହେଇ
ବାବା। ଦେଖ ବାବା, ତୁ ଭଲ ମଣିଷଟା ବୋଲି ତା କଥା ଭଲ ଭାବୁଛୁ। ଆଉ ତୋ ସ୍ଥାନରେ ଯିଏ ଥାନ୍ତା, ତା ଜୀବନଟାକୁ ସେଇଠି ଚଟକଣିରେ କାଟି ଦେଇଥାନ୍ତା।
ତୁ ଗୋଟେ ଭଲ ପିଲା ହେଇ ତ ସେ ଝିଅଟା ପାଇଁ ତୋ ବାପା ମାକୁ ମାରିଦବୁ।
ସବୁ ମରିଯିବେ ଜଗା, ତୋତେ ଭଲ ପାଉଥିବା ମାଟାର ବଂଶ ବୁଡ଼ିଯିବ।
ବାବା ଜଗୁ।
ଭାଇ ପୁଣି ଏଟା ମାଟିରେ ମିଶିଯିବ ରେ ଜଗା।
ଦେଖ ବାବା ଜଗା, ଭରସା ରଖ। ମଉସା ଭାବୁଛୁ ଯଦି ଭରସା ରଖ, ସେ ଝିଅର କିଛି ହବନି। ଦେଖ, ସେ ତୋ ଭାଇର ଫର୍ମ ଫିଲଅପ ତୁ କଣ ଚାହୁଁନୁ? ତୋ ମାର ବଂଶ ରଖିବା ପାଇଁ ତୁ କଣ ଚାହୁଁନୁ?
କହ ଜଗା, ପାରିବୁ କି ନା?
ଆରେ କହ ଜଗା, କହ।
ଆରେ କହ ଜଗା।
ଆରେ କହ ଜଗା, କହ।
ମୁଁ ସେ ମୋନାଲିସାକୁ ଉଠେଇ ଆଣିବି, ହେଲେ ମତେ ଟଙ୍କା ଦିଅ, ମୋର ଟଙ୍କା ଦରକାର। ମୋ ବାପାଙ୍କର ଦେହ ଭଲ ନାହିଁ, ମତେ ଟଙ୍କା ଦିଅ। ମୋ ସାନ ଭାଇର ଫର୍ମ ଫିଲ୍ଅପ୍ ହବ।
ଏ ତୋ ଟଙ୍କା।
ଏ ପାଖେ ଅଧର୍ମ, ଏ ପାଖରେ ଧର୍ମ, ଏ ପାଖରେ ପାପ, ଏ ପାଖରେ ପୁଣ୍ୟ। ଚାଲୁ ଚାଲୁ ତୋ ଛକିରେ, ଚାଲୁ ଚାଲୁ ତୋ ଛକିରେ ହୋଏ ଆଜି ଦିଗହରା। ଜଗା, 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 ଜଗା।
ଦେହରୁ ଡେଣା ଦିଟା କାଟିଦେବି। ଏଇ, ଚାଲ।
ବଦମାସ, ଛାଡ଼, ଛାଡ଼ ମୋ ଛାଡ଼, ଛାଡ଼।
ଆଜି ଜଗା ଦାଦା ଗୋଟେ ଅମଣିଷ ପଶୁ ପାଲଟି ଯାଇଛି, ଆଉ ତା ସାମ୍ନାରେ ଯିଏ ପଡ଼ିବ ସିଏ ମରିବ, ଫାଇନାଲ। ଏଇ ଯା।
ଏ ଭାଇମାନେ, କିଏ କୋଉଠି ଅଛ? ଜଗା ଦାଦା ମୋ ଝିଅକୁ ଉଠେଇ ନେଇ ଯାଉଛି। ଆସ ଆସ, ଜଗା ଦାଦା କବଳରୁ ମୋ ଝିଅକୁ ଉଦ୍ଧାର କର। ଆରେ ଆସ।
କେହି ଆସିବେନି ଏ ଜଗା ଦାଦା ସାମ୍ନାକୁ, କେହି ଆସିବେନି। ଏଇ ଚାଲ।
ସେଦିନ ଏତେ କଥା କହିସାରିଲା ପରେ ମୁଁ ଭାବିଲି ତୁ ପରିବର୍ତ୍ତନ ହେଇଯିବୁ, କିନ୍ତୁ ମୁଁ ଆଜି ଦେଖୁଛି ତୋ ଅମଣିଷ ପଣିଆ ଆହୁରି ବଢିଯାଇଛି।
ସେଥିପାଇଁ ଦାୟୀ ମୁଁ ନୁହେଁ, ଏ ସମାଜ ଦାୟୀ। ଏଠି ରାବଣକୁ ରାମ ନୁହେଁ, ରାମକୁ ରାବଣ ସଜେଇବାରେ ଏ ସମାଜ ସବୁବେଳେ ବ୍ୟସ୍ତ। ସେଇ ପ୍ରତିକୂଳ ସ୍ରୋତକୁ କାଟି ମୁଁ ରାବଣରୁ ରାମ ହେବି ତ କାହା ପାଇଁ ହେବି? ଆଁ?
ଆଖିରେ କଳା ଚଷମା ପିନ୍ଧିଲେ ଏ ଦୁନିଆଟା କଳା ଦେଖାଯାଏ, କିନ୍ତୁ ଏ ଦୁନିଆଟା କଳା ନୁହଁ। ଏ ଦୁନିଆରେ ଏମିତି ବି ମହତ ମଣିଷମାନେ ଅଛନ୍ତି, କାଇଁ ତାଙ୍କୁ ଅନୁସରଣ କରିପାରୁନୁ?
ଭୁଲ ଭୁଲ କହିଲ ମୋନାଲିସା ମ୍ୟାଡାମ। ଏ ସମାଜରେ ଯେଉଁମାନେ ନିଜକୁ ଭଦ୍ରଲୋକ ବୋଲାଉଛନ୍ତି ସେମାନେ ସବୁ ଡୁପ୍ଲିକେଟ। ସେଇ ଧବଧବଳିଆ ଲୋକମାନେ ଗାଈକୁ ମା ବୋଲି କହି ତା ଭୋକିଲା ମୁହଁରେ ମୁଠେ ଦାନା ନ ଦେଇ ଶେଷ ବିନ୍ଦୁ ପର୍ଯ୍ୟନ୍ତ କ୍ଷୀର ସବୁ ଦୁହିଁ ନେବାକୁ ପଛାନ୍ତିନି। ହଁ ନୁହେଁ, ହଁ। ଏ ସମାଜରେ ଯେଉଁମାନେ ନିଜକୁ ଧର୍ମାତ୍ମା ବୋଲାନ୍ତି ସେଇମାନେ ଖାଦ୍ୟ ଦ୍ରବ୍ୟରେ ଅପମିଶ୍ରଣ କରନ୍ତି, ନକଲି ମେଡିସିନ ତିଆରି କରି ଏ ମଣିଷ ଗୁଡ଼ାକୁ ମାରି ଦିଅନ୍ତି।
କିନ୍ତୁ ତୁ ଯାହା କରୁଛୁ କଣ ଠିକ କରୁଛୁ?
ହଁ, ମୁଁ ଠିକ କହୁଛି। ତତେ ଉଠେଇ ନେଇଯିବା ପରେ ମୋର ସବୁ ଅଭାବ ମେଣ୍ଟିଯିବ। ଏଇ।
ଏ ମା, ତୁ ଏଠୁ ଚାଲିଯା ମା, ଏଇଟା କଥା ମୁଁ ବୁଝିବି। ତୁ ଯା ମା, ତୁ ଚାଲିଯା।
ଏ ମୋନାଲିସା, ଆଉ ପାଟେ ଆଗେଇବୁ ତ ତୋ ବୋପାଟାକୁ ଏଇଠି ଚପଟାଇ ଦେବି।
ମୋ ବାପାଙ୍କର କିଛି ହବନି, ମୋ ବାପାଙ୍କର ତମେ କିଛି କରନି। ମୁଁ ତମକୁ ହାତ ଯୋଡୁଛି, ମୋ ବାପାଙ୍କୁ ତମେ ମାରନି। ମୁଁ ତମ ସହିତ ଯିବା ପାଇଁ ରାଜି।
ତାହେଲେ ଯିବୁ ଝିଅଟା ପରା, ଚୁପଚାପ ମୋ ସାଥିରେ ଚାଲ। ତତେ ନେଇ ଠିକଣା ଜାଗାରେ ଛାଡ଼ିଦେଲେ ମୋର ସବୁ ଧନ୍ଦା ଖାତା। ଏଇ, ଚାଲ।
ଆରେ ମୋ ଡାକ ତମ କାନରେ ପଡୁଛି କି ନାହିଁ? କିଏ କୋଉଠି ଅଛ? ଜଗା ଦାଦା କବଳରୁ ମୋ ଝିଅକୁ ଉଦ୍ଧାର କର। ଆରେ ଜଗା ଦାଦା କବଳରୁ ମୋ ଝିଅକୁ ଉଦ୍ଧାର କର। ନା ନା, କେହି ଆସିବେନି। ମୁଁ ପୋଲିସ ଷ୍ଟେସନ ଯିବି। ହଁ ହଁ, ମୁଁ ପୋଲିସ ଷ୍ଟେସନ ଯିବି।
ଏ କୁକୁର, କାହିଁକି ମୋ ଜୀବନଟାକୁ ଏମିତି ନର୍କ କରିବାକୁ ଚାହୁଁଛୁ? କିଏ ଦୋଷ ମୁଁ ତୋ ପାଖରେ କରିଛି କହ? କିଏ ଦୋଷ ମୁଁ କରିଛି ତୋ ପାଖରେ? କାହିଁକି ମୋ ଜୀବନଟାକୁ ଏମିତି ନର୍କ ଆଡ଼ିକି ଠେଲି ଦଉଛୁ?
ଦୋଷଟା ତୁ ତାର କରିନୁ, ଦୋଷଟା ତୁ ମୋର କରିଛୁ। ଜଗା, ତୋ କାମ ସରିଲା, ଚାଲ।
ଆସୁଛି ମାଲିକ।
ନାଇଁ, ତମେ ଏଠୁ ଚାଲି ଯାଅନି, ଚାଲି ଯାଅନି ଏଠୁ।
ମୁଁ ମୀନକେତନ ମହାକୁଡ଼ ଗଉଡ଼। ଗାଈ ଚରେଇବା ମୋ ପେସା ଥିଲା, କ୍ଷୀର ବିକିବା ମୋ ବେଉସା।
ହେଲେ ଭଗବାନ ସହିଲେନି, ଅଭିଶାପ ଦେଇଦେଲେ। ଆମ ସାର୍ ରାତାରାତି ବିଧାୟକ ହେଇଗଲେ, ଚାରିଆଡ଼େ ଖାତିରି ବଢିଗଲା। ସାର୍ଙ୍କ ପରିବାର ଗାଁ ଛାଡି ଏ ଭୁବନେଶ୍ୱରରେ ଆସି ରହିଲେ।
ଆଉ ତାପରେ ମୋ ଭାଇ ମହାଦେବ ତୋତେ ମନେ ମନେ ପ୍ରେମ କଲା, ତା ପ୍ରେମକୁ ପ୍ରତ୍ୟାଖ୍ୟାନ କଲୁ। ଏମିତିକି ତୁ ତାକୁ ଥାପଡ଼ ମାରିଲୁ, ତାପରେ ସେ ମରିଗଲା। କହବେ, ମୋ ଭାଇଟା କଣ ତୋ ପାଇଁ ଯୋଗ୍ୟ ନଥିଲା? ତୁ ଗୋଟେ ସ୍ୱର୍ଗର ଅପ୍ସରା।
ଜୋର ଜବରଦସ୍ତ କାହାକୁ ପ୍ରେମ କରାଯାଏନି ମୀନକେତନ।
ମୁଁ କିନ୍ତୁ ତତେ ଆଜି ଜୋର ଜବରଦସ୍ତ ପ୍ରେମ କରିବି। ଦେଖିବି କିଏ ମୋର କଣ କରିବ।
ଦେଖ, ତମେ ଜଣେ ଲୋକ ପାଖରେ ଏମିତି କହିପାରୁଛ କେମିତି? ତମ ବିବେକ ତମକୁ ଟିକେ ବାଧା ଦଉନି?
ଆଲୋ, ଆଗ ତୋ ଇଜ୍ଜତ ଦେ, କିଏ କାହାକୁ ବାଧା ଦବ ବୁଝିବା। ସାର୍ ଆଗନ୍ତୁ, ଆଗେଇକି ପୁରା ଦାଣ୍ଡ ଦୁଲୁକେଇ ଦିଅନ୍ତୁ ସାର୍।
ନାଇଁ ସାର୍, ଆପଣ ସେମିତି କିଛି କରନ୍ତୁନି, କୋଉଥିରେ ଆପଣ ବଦନାମ ହେଇଯିବେ। ଆପଣ ସେଇ ଝିଅଟାକୁ ଛାଡ଼ି ଦିଅନ୍ତୁ ସାର୍। ତା ବାପା ପୋଲିସ ଷ୍ଟେସନରେ ବସିଛି, ଆଉ ମୁଁ ତାକୁ କଥା ଦେଇ ଆସିଛି, ତା ଝିଅକୁ ମୁଁ ସହି ସଲାମତ ଫେରେଇ ଆଣିବି। ମୋ କଥା ରଖନ୍ତୁ ସାର୍, ମୋ କଥା ରଖନ୍ତୁ। ଏଇ ଝିଅଟାକୁ 8-10 ଥର ରେପ୍ କରନ୍ତୁ।
ଏମିତି କଥା କହିବା ପୂର୍ବରୁ ତୁ ଟିକେ ତୋ ବର୍ତ୍ତି କଥା ଚିନ୍ତା କଲୁନି? ତୋ ପୋଲିସ ମୁହଁକୁ ମତେ ଛେପ ପକେଇବାକୁ ଇଚ୍ଛା ହଉଛି।
ସତରେ?
ଏ ମହେଶ, ତମେ ବ୍ୟୁଟି କୁଇନକୁ ସୁରକ୍ଷିତ ଅବସ୍ଥାରେ ନବା ପାଇଁ ଆସିଛ?
ସାର୍।
ସାର୍ ଆଗନ୍ତୁ, ସାର୍ ଆଗନ୍ତୁ, ପୁରା ବହି ପୂଜା କରିଦିଅନ୍ତୁ ସାର୍।
ତୋର ଏଇ ହାତଟା ମୋ ଭାଇ ଗାଲକୁ ଥାପଡ଼ ମାରିଥିଲା ନା? ଏ ମହାନ୍ତି!
ଆଜ୍ଞା।
ଏ ମହେଶ!
ସାର୍।
ହାତଟା ଭାରି କଣ ରେ, ଯେମିତି କଣ ପ୍ରଜାପତି ପରି। ଆଉ ସେ କଣ ପ୍ରଜାପତିକି ଛୁଇଁବାକୁ ମୋର ଭାରି ଇଚ୍ଛା। ମୁଁ ଦେଖେ ସେ ବ୍ୟୁଟିଟା କୋଉଠି ଅଛି।
ଏମିତି ଛାଡ଼ିଦେଲେ କିଛି ଠିକ ହବନି। ଏଇଟାକୁ ଏଇଠି ମାରିଦେବା ଉଚିତ। ଆଉ ଯଦି ସେ ସବୁ ବାହାରେ ପ୍ରକାଶ କରିଦିଏ?
ନାଇଁ ନାଇଁ ନାଇଁ, ଆରେ ମୋ ଭାଇଟା ଥରେ ମରିଛି, ଏଇଟା ବଞ୍ଚିବା ପର୍ଯ୍ୟନ୍ତ ଭାବୁଛ?
ସାର୍, କିନ୍ତୁ ସାର୍, ମତେ ଭାରି ଡର ଲାଗୁଛି ସାର୍।
ଭାବିଛ ପାଟି ଖୋଲି କହିବ ବୋଲି? ଚୁପ୍! ଆ ପାଟିଟା ଆଜିଠାରୁ ଚୁପ୍।
କୁକୁର, ଶୈତାନ, କାହିଁକି ବେ, କାହିଁକି ମୋ ଜୀବନଟାକୁ ଏମିତି ମରିଲା ନଈ ସୁରେ ବସେଇଦେଲୁ? ମୁଁ ତୋର କି ଦୋଷ କରିଥିଲି ବେ?
ଜୀବନଠୁ ଅଧିକ ଭଲ ପାଉଥିବା ମୋ ସାନ ଭାଇକୁ ତୁ ମୃତ୍ୟୁଦଣ୍ଡ ଦେଇଛୁ। ଆଉ ସେ ଦଣ୍ଡକୁ ବିଚାର କରି ମୁଁ ତୋତେ ଏମିତି ଦଣ୍ଡ ଶୁଣେଇଲି ଯେ ଯାହା ପାଇଁ ତୁ ଦୁନିଆ ବଡ଼ ଦାଣ୍ଡରେ ଖାଲି ବସି ବସି କାନ୍ଦିବ, କାନ୍ଦିବ ତ।
ଏ ପାଖେ ଅଧର୍ମ, ସେ ପାଖରେ ଧର୍ମ, ଏ ପାଖରେ ପାପ, ସେ ପାଖରେ ପୁଣ୍ୟ। ଚାଲୁ ଚାଲୁ ତୋ ଛକିରେ, ଚାଲୁ ଚାଲୁ ତୋ ଛକିରେ, ଆଜି ଦିଗହରା।
ଆବେ ଉଠ, ଆରେ ଉଠ ପା କହୁଛେ। ଏ ଶୁଣ, ଏ ବିଧାୟକ ମୀନାକେତନ ମହାଖୁଡ଼ ଫାର୍ମ ହାଉସ ଭିତରେ ଯାହା ସବୁ ଘଟିଗଲା ତାକୁ କାହାଣୀ ଭାବି ଭୁଲିଯିବୁ, ଆଉ ନହେଲେ ତୁ ତ ବଦନାମ ହବୁ ହବୁ, ଶେଷରେ ବଦନାମ ବୋଝକୁ ବୋହି ନପାରି ତୋ ବାପାଟା ମରିଯିବ। ଆଉ ଶୁଣ, ଆଗରେ ବିୟୁଟି ପାର୍ଲର ଅଛି, ଅସଜଡ଼ା କେଶଟାକୁ ଟିକେ ସଜାଡ଼ି ଦବୁ, ଆଉ ଘୁଞ୍ଚି ଯାଇଥିବା ଟିକିଲିଟାକୁ ସାଇଜ କରିଦବୁ, ଆଉ ତାପରେ ଗୋଟେ ବଡି ସ୍ପ୍ରେ ଆଣି ଦେହ ସାରା ବୋଳି ହେଇଯିବୁ, ଆଉ ତାପରେ ତୁ ଯୋଉ ସତୀ କି ସେଇ ସତୀ ଲୋ। ଚାଲ ବା କହୁଛେ।
ବାପା ଭଲ ହେଇ ଆସିବା ପରେ ସିଏ ମୋତେ 50,000 ଟଙ୍କା ଦେଲେ। ସେ ଟଙ୍କା ପୁଣି ତାଙ୍କୁ ଜଗା ଦେଇଛି। ଏବେ କିଛି ଦିନ ସେମାନଙ୍କ ମନ ନେଇ ଆମକୁ ଚଳିବାକୁ ପଡ଼ିବ। ମୋ କଥା ମାନ, ରୋଷେଇ କରିଦିଅ।
ଟଙ୍କା 50,000 ଦେଲେନି, ଗୋଟେ ମହାପୁଣ୍ୟ କରି ପକେଇଲା। ଯୋଉ ତ ଟଙ୍କା, ସେ ଟଙ୍କା ପୁଣି କରଜ ଶୋଧିବାକୁ ବି ନିଅଣ୍ଟ ହେଇଛି।
ତଥାପି ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
କଣ ବୁଝେଇବ ମତେ? ଯଦି ତମର ଇଚ୍ଛା ହଉଛି ନିଜେ ରୋଷେଇ କର, ନିଜ ବାପା ମାଙ୍କୁ ଖାଇବାକୁ ଦିଅ। ମୁଁ ପାରିବିନି କହିଦଉଛି। ଏମିତିରେ ବି କାଲି ରାତିରେ ଡ୍ରିଙ୍କ କରି ଆସି ଯାହା ଦୁଷ୍ଟାମି କଲ, ଏଯାଏ ମୋ ସାରା ଶରୀର ପୁରା ଦରଜ ହେଇଯାଇଛି।
କଣ ହେଲା? ଦରଜ ହେଇଛି? ଆରେ ଟିକେ ଘଷା ମୋଡ଼ା କରିଦେଲେ ଭଲ ହେଇଯିବନି? ଏଇଠି ଆସିଲ। ଆରେ ଆସ ମ। ଏଇଠି ବସ। ଆରେ ଦି ଚାରି ଥର ଘଷା ମୋଡ଼ା କରିଦେଲେ 5 ମିନିଟରେ ଝାଡ଼ା ଆସିଯିବ ମ।
ତମେ ମୋ ଗୋଡ଼ ହାତ ଘଷିଦବ? ପାଗଳ ହେଇଗଲ କଣ? ମୋ ସ୍ତ୍ରୀ ଧର୍ମକୁ ବୁଡେଇ ମତେ ପାପ ପଙ୍କରେ ଗାଧେଇ ଦବ?
ମାନେ?
ମାନେ ତମ ବାପା ବୋଉ ଯଦି ଦେଖେଇ ଦିଅନ୍ତି ତାହେଲେ ଗଲା କଥା ସଇଲା, ନିନ୍ଦା ଅପବାଦରେ ମତେ ପୁରା ପୋତି ପକେଇବେ। ଏଇ କଣ କହୁଥିଲି, ତାକୁ ଟିକେ କହୁନ ଗୋଡ଼ ହାତ ଘଷି।
ଅବଶ୍ୟ ପ୍ରସ୍ତାବଟା ମନ୍ଦ ନୁହେଁ। ଏ ଶୁଣ, ତତେ ଡାକୁଛି ତତେ।
ମତେ ଡାକିଲୁ?
ଚୁପ୍! ଡାକିଲୁ ନୁହଁ, ଆଜ୍ଞା ଡାକିଲେ ବୋଲି କହ। ଏଠିକି ଆସିଲୁ।
କୁହନ୍ତୁ ଆଜ୍ଞା।
କଥା କଣ କି, ମୀରାର ଗୋଡ଼ ହାତ ଟିକେ ବିନ୍ଧାବିନ୍ଧି କରୁଛି, ତାକୁ ଟିକେ ମୋଡ଼ି ଦେଲୁ।
ନାଇଁ ନାଇଁ ବାବୁ ନାଇଁ, କଣ ଭୁଲ ହେଇଯିବ, ସମ୍ପର୍କର ମାନେ ବଦଳିଯିବ, ଓଲଟି ଯିବ ଏ ପୃଥିବୀ, ପାପର ସମୁଦ୍ର ମାଡ଼ି ଆସିବ, ଆକାଶର ଗ୍ରହ ନକ୍ଷତ୍ର ଗୁଡାକ ନିଜ ନିଜ ଭିତରେ ବାଡ଼େଇ ହେଇ ନିଆଁ ବର୍ଷା କରିବେ, ନିଆଁ।
ବନ୍ଦ କର ତୋ ଭାଷଣ। ଚୁପଚାପ ମୋ ଗୋଡ଼ ଘସ କହୁଛି, ଆଉ ତା ନହେଲେ।
ତା ନହେଲେ କଣ ହାତ ଉଠେଇ ମତେ ମାରିବ ବୋହୁ? ସତରେ ହଉ କି ମିଛରେ ହଉ, ଧର୍ମ ଆମକୁ ଦେଢ଼ଶୁର ଭାଇ ବୋହୂ ଆସନରେ ବସେଇଛି। ସେ ଧର୍ମର ସମ୍ପର୍କଟା ଖାଲି ମୁଁ ନୁହେଁ କି ତମେ ନୁହଁ, ସ୍ୱୟଂ ଭଗବାନ ଚାହିଁଲେ ବି ବଦଳେଇ ଯାଇପାରିବେ। ମତେ ତମ ଗୋଡ଼ ଘଷିବା କଥା କହି ନିଜେ ପାପ ଅର୍ଜନ କର ନାହିଁ କି ମତେ ସେ ମହାପାପରେ ଭାଗିଦାର କର ନାହିଁ। ମୁଁ ଆସୁଛି ବୋହୂ।
ଠିଆ ସେଇଠି। ତତେ ମୁଁ କହୁଛି, ତୁ ମୀରାର ଗୋଡ଼ ଘଷିବୁ, ତା ନହେଲେ ତତେ ଘରୁ ବାଡେଇ ବାଡେଇ ବାହାର କରିଦେବି।
ମନୋଜ, ଜଗାକୁ ଏଭଳି ପ୍ରସ୍ତାବ ଦେବା ପୂର୍ବରୁ ତୁ ମୂକ ହେଇଗଲୁନି?
ବାପା!
ଆରେ ଏ କୁଳାଙ୍ଗର, ଜଗା ତୋ ବଡ ଭାଇ, ତୋ ସ୍ତ୍ରୀର ଦେଢ଼ଶୁର। ଦେଢ଼ଶୁର ଭାଇ ବୋହୂର ସମ୍ପର୍କ କଣ ତୁ ଜାଣିଛୁ? ବଡ଼ ଦେଉଳ ରତ୍ନ ସିଂହାସନ ଉପରେ ଦେଢ଼ଶୁର ବଳଭଦ୍ର ଠାକୁର ଅଛନ୍ତି ବୋଲି ଲକ୍ଷ୍ମୀ ମା ପରା ଲକ୍ଷ୍ମୀ ନିବାସରେ ରୁହନ୍ତି।
ବାପା, ତମ ମୁଣ୍ଡଟା ତ ଏମିତିରେ ଖରାପ ଥିଲା, ମେଡିକାଲରୁ ଫେରିଲା ପରେ ଆହୁରି ଖରାପ ହେଇଯାଇଛି ମୁଁ ଦେଖୁଛି। ବଳଭଦ୍ର ଜଗନ୍ନାଥ ହେଉଛନ୍ତି ଦୁଇ ଭାଇ, ସେଥିପାଇଁ ଲକ୍ଷ୍ମୀ ସାଧାରଣ ତାଙ୍କୁ ସମ୍ମାନ ଦେଲି ନା କଣ? ଆଉ ଏଇଟା ଆମ କୂଳର ନା ଆମ ଗୋତ୍ରର ନା ଆମ ରକ୍ତର, ତା ପାଇଁ କାହିଁ ଏତେ ଦରଦ ବା ନା କାହିଁ ଏତେ ଦରଦ? ଆବେ ଜଗା, ଚୁପଚାପ କହୁଛି ମୋ ଗୋଡ଼ ଘସ। ଆବେ ଘସ।
ପାଟି ଚୁପ୍ କର କହୁଛି।
ପାଟି ଚୁପ୍ କରିବି? ଆଉ ପାଟି କଣ ଚୁପ୍ କରିବା? ଏ, ଆଉ ଶୁଭିଲାନି?
ତମକୁ ଧର୍ମ ସହିବନି, ଧର୍ମ ସହିବନି ତମକୁ। ଦେଢ଼ଶୁରର ନାଁ ଧରି ଡାକୁଛ, ଧର୍ମ ସହିବନି ତମକୁ, ଧର୍ମ ସହିବନି।
ବାପା, ତମେ ମୋ ସ୍ତ୍ରୀକୁ ଅଭିଶାପ ଦଉଛ, ତମେ ବାପା ନା ଗୋଟେ ବେଇମାନ?
ଏ ମନୋଜ, ଆରେ ତୁ ଏ କଣ କଲୁ ରେ? ଆରେ ବାପାଙ୍କ ଉପରକୁ ହାତ ଉଠେଇ ଦେଲୁ। ଆରେ କାହିଁକି, ଆରେ କାହିଁକି ତୁ ଏତେ ବଡ଼ ଭୁଲ କଲୁ? ଆରେ ଯା, ବାପାଙ୍କୁ କ୍ଷମା ମାଗିବୁ ଯା।
ହଟ୍! ଏ ଶୁଣ, ସେ ଚିକିଣିଆ କଥାବାର୍ତ୍ତା ବନ୍ଦ କରି ଚୁପଚାପ ମୋ ମୀରାର ଗୋଡ଼ କର, ତା ନହେଲେ ପୁଣି ଥରେ ମୁଁ ଏ ଘର ଛାଡ଼ି ଚାଲିଯିବି।
ଯାଉନୁ, ଚାଲିଯା ଘର ଛାଡ଼ି।
କିଏ ତତେ ଅଟକାଉଛି? ଯା, ଚାଲିଯା, ଚାଲିଯା ଘର ଛାଡ଼ି।
ଠିକ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ଘର ଛାଡ଼ି ଚାଲିଯିବି। ମୀରା।
ଆରେ ମନୋଜ, ଏ ଘର ଛାଡ଼ି କୁଆଡ଼େ ବି ଯାଇପାରିବୁନି। ମୁଁ ବୋଉ ମାଙ୍କ ଗୋଡ଼ ଘଷିବାକୁ ରାଜି।
ନାଇଁ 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 ମନୋଜ, ନାଇଁ। ତୁ ବୋହୂ ମାଙ୍କ ଗୋଡ଼ ଘଷି ପାରିବୁନି।
ତମେ ବୁଝୁନା କାହିଁକି ବାପା? ବୋଉ ମାଙ୍କ ଗୋଡ଼ ନ ଘଷିଲେ ଏ ଘରେ ସମସ୍ୟା ଗୁଡ଼ାକ ବଢ଼ିଯିବ।
ସବୁ ସମସ୍ୟାର ସମାଧାନ ମୁଁ କରିବି, କାରଣ ମୁଁ ହଉଛି ଏ ଘରର ମୁରବୀ।
ତମେ ସବୁ ସମସ୍ୟାର ସମାଧାନ କରିବ ମାନେ?
ମାନେଟା ହଉଛି, ବୋହୂ, ତମକୁ ଯୋଉଦିନ ମୁଁ ଏ ଘରକୁ ବୋହୂ କରି ଆଣିଥିଲି, ସେଦିନ ବେଦୀ ଉପରେ ମୁଁ ତମ ବାପା ମାନେ ମୋ ସମୁଦି ମାଧବ ମହାପାତ୍ରକୁ ମୁଁ କଥା ଦେଇଥିଲି, ତମକୁ ବୋହୂ ନୁହେଁ, ନିଜ ଝିଅ ପରି ଏ ଘରେ ରଖିବି। ତେଣୁ ଆଜି ଗୋଟେ ଶ୍ୱଶୁର ହିସାବରେ ମୁଁ ତମକୁ କହୁନି, କହୁଛି ଗୋଟେ ଝିଅର ବାପା ହିସାବରେ। ଏ ଝିଅ, ତୋ ଗୋଡ଼ ଦେଖା, ମୁଁ ତତେ ଘଷି ଦେବି, ଦେଖା।
ନା, ମୋର କେବଳ ସେଇ ଗୋଟାଏ ଝିଅ, ସେ ଜଗା ହିଁ ମୋ ଗୋଡ଼ ଘଷିବ।
ହଁ, ମୁଁ ତମ ଗୋଡ଼ ଘଷିବି।
ନାଇଁ ଜଗା, ନାଇଁ।
ବାପା।
ନାଇଁ।
ତମେ ଆଖି ବନ୍ଦ କରି ଚୁପ୍ ହେଇଯାଅ। ମୋ ନିଷ୍ପତ୍ତିକୁ ବଦଳାଇ ଦେବାକୁ ତମକୁ ମୋ ରାଣ।
ନାଇଁ ନାଇଁ ନାଇଁ, ନା ନା ନା। ଜଗା।
ଆଉ ଠିଆ ହେଲୁ କାହିଁକି? ଗୋଡ଼ ଘସ, ଗୋଡ଼ ଘସ, ଆବେ ଗୋଡ଼ ଘସ।
ଏ ଚୁପ୍! ଡାକିଲା ମତେ ବୋଉ ବୋଲି, କାହିଁକି ନା ଚାକର କୁକୁର ମାନେ କେବେ କାହାର ପୁଅ ହେଇପାରନ୍ତିନି। ଆବେ, ତତେ ମୁଁ ଏ ଘରକୁ ଆଣିଥିଲି ଠାକୁର କରି ରଖିବା ପାଇଁ, ତୁ ଶେଷରେ ପଥର ହେଇଗଲୁ କେମିତି ବା? କେମିତି ତୁଠ ପଥର ହେଇଗଲୁ ଏଇ ଅମଣିଷ ମାନଙ୍କ ପାଇଁ ନା?
ବୋଉ, କଣ କହିଲୁ? ମୁଁ ଅମଣିଷ?
ଚୁପ୍! ଅମଣିଷ ନୁହେଁ ତ ତୁ କଣ? ଆରେ ତୁ କଣ ମଣିଷ?
ବୋଉ,
ତୋ ଦେହରେ ଯଦି ମଣିଷ ଗନ୍ଧ ଥାନ୍ତା, ତାହେଲେ ଯୋଉ ବଡ଼ ଭାଇ କି ବଡ଼ ଭାଇ ବଡ଼ ଭାଇ ଡାକି ତା ପାଖରୁ ହଜାର ହଜାର ଟଙ୍କା ନେଇଗଲୁ, ଆଜି ସେଇ ବଡ଼ ଭାଇକୁ ତୋ ସ୍ତ୍ରୀର ଗୋଡ଼ ମୋଡ଼ିବା ପାଇଁ ତୁ କେବେ ଅନୁମତି ଦେଇନଥାନ୍ତୁ।
ଜାଣିଛି ବା, କଥାଟାକୁ ନେଇ ସାଇଠେ କେଞ୍ଚି ଦବ। ଟଙ୍କା ଦେଇଛି ନା? କଣ ଭାବିଛ କହିଲ ମତେ? ଆରେ କଣ ଭାବିଛ ମତେ? ଟଙ୍କା କେଇଟା ଦେଇଛି ବୋଲି ଆକୁ ପୁଣି ମୁଁ ଦେଢ଼ଶୁର ଆସନରେ ବସାଇ ପୂଜା କରିବି?
ହଁ, ପୂଜା କରିବା ଉଚିତ, କାରଣ ସିଏ ତମ ପାଇଁ ଦେବତା। ସିଏ ଟଙ୍କା ଦେଇନଥିଲେ ତମର ଏଇ ଅଯୋଗ୍ୟ ସ୍ୱାମୀ ବାକି ଟଙ୍କା ନ ସୁଝି ପାରି ପ୍ରତି ଛକରେ ବନ୍ଧା ହେଇଥାନ୍ତା, ବନ୍ଧା। ସେଇ କଥା ଭୁଲି ଯାଉଛ କେମିତି?
ବାପା, ଗୋଟାଏ ପର ମଣିଷ ପାଇଁ ତମେ ଆମକୁ ଏମିତି କଦର୍ଯ୍ୟ ଭାଷା କହିପାରୁଛ କେମିତି?
ତାକୁ ପର ବୋଲି କହି ତୁ ନିଜେ ନିଜର ହବାକୁ ଚେଷ୍ଟା କରନା, କାହିଁକି ନା ଆମେ ବାପ ମା ଦିଟା ଜାଣିଛୁ ଆମ ପାଇଁ କିଏ ପର ଆଉ କିଏ ନିଜର।
ଆଉ ତମେ ନ କହିଲେ ଆମେ ଯେମିତି ଜାଣିପାରିବୁ ନାହିଁ। ଆମେ ହଉଛୁ ତମ ପାଇଁ ପର ବା, ଆମେ
ଚୁପ୍! ତମ ଭଳି ସଂସ୍କାରହୀନା ବୋହୂଠାରୁ ମୁଁ ପଦେ ଶୁଣିବାକୁ ଚାହୁଁନି। ଏକ ତମ ଦି ଜଣଙ୍କୁ ମୁଁ ସାବଧାନ କରିଦଉଛି, ଭବିଷ୍ୟତରେ ଏମିତି ଭୁଲ ଯେମିତି ପୁନରାବୃତ୍ତି ନ ହୁଏ।
ମୋ କଥା ବି ଶୁଣି ରଖନ୍ତୁ ବାପା, ଦେଖିନଥିବା ଭବିଷ୍ୟତ ପାଇଁ ଜବାବ ଦବା ମୋ ଜାତକର ବିନା। ଆସ। ହେଇଗଲା, ହେଇଗଲା ମନ ଶାନ୍ତି, ପାଇଗଲୁ ତ ସରଳ ପଣିଆର ଫଳ।
ଫଳଟା ଯେତେ ଖଟା ହେଲେ ବି ମୁଁ ସହିଯିବି, ହେଲେ ମୋ ପାଇଁ ବାପା ବୋହୂ ମାଙ୍କ ଗୋଡ଼ ଘଷି ପାପ ଅର୍ଜନ କରିବେ, ଏକଥା ମୁଁ ଜମା ସହିପାରିବିନି ଲୋ, ଜମା ସହିପାରିବିନି।
ଜଗା,
ବାପା ପାଇଁ, ବାପାଙ୍କ ପାଇଁ ପଛେ ମୁଁ ପଙ୍କରେ ବୁଡ଼ି ଯାଇପାରେ, ହେଲେ ମୋ ବାପାଙ୍କ ଦେହରେ ମୁଁ କେବେ କଳଙ୍କ ଲଗେଇ ଦେବିନି, କେବେ ନୁହେଁ, କେବେ ନୁହେଁ।
ବୋଉ,
ମାନସ, ଏ ଝିଅ କିଏ? ବାହା ବେଶରେ ଏଠି ମୋ ଘରେ, ଏଠି କାହିଁ ଆସିଛ?
ବୋଉ, ଇଏ ହେଉଛି ମୀନାକ୍ଷୀ, ବିଧାୟକ ମୀନକେତନ ମହାକୁଡ଼ଙ୍କ ଭଉଣୀ। ଆଜି ମୁଁ ମୀନାକ୍ଷୀକୁ ବିବାହ କରି ଆସିଛି।
ମାନସ, ଆରେ କହିବାକୁ ତତେ ଟିକେ ଖରାପ ଲାଗୁନି? ଆମେ ବାପା ମା ଦିଟା ଜାଣିପାରିଲୁନି, ତୁ ଏକାଥରେ ବାହା ହେଇ ସ୍ତ୍ରୀ ଧରି ଚାଲି ଆସିଲୁ।
କଣଟା ଭୁଲ କରିଦେଇଛି ସେ? କେମିତି କହିଥାନ୍ତା ତମକୁ? ତମକୁ ଯଦି କହିଥାନ୍ତା, ଏଭଳି ଯୋଗ୍ୟ ପୁଅ ପାଇଁ ତମେ କଣ ଗୋଟେ ଭଲ କନ୍ୟା ଯୋଗାଡ଼ କରିପାରିଥାନ୍ତ?
ମୁଁ ଭୁଲି ଯାଇଥିଲି ମମତା, ଯୁଗ ବଦଳି ଯାଇଛି ବୋଲି। ଆଜିକାଲିର ପୁଅ ଝିଅମାନେ ବାପା ମାଙ୍କୁ ପଚାରି କାମ କରିବାର ସମୟ ଚାଲି ଯାଇଛି। ଏଣିକି ପିଲାମାନଙ୍କର ହିସାବ ନିକାଶ ବାପା ମାଙ୍କ ପାଖରେ ନାହିଁ, ବରଂ ବାପା ମାଙ୍କର ହିସାବ ନିକାଶ ପିଲାମାନଙ୍କ ପାଖରେ ରହୁଛି।
ନାଇଁ ବାପା,
ବା ପିଲାମାନେ କେତେ ରୋଜଗାର କଲେ ସେ କଥା ବାପା ମା ଜାଣିବେନି, ବରଂ ବୁଢା ବାପା କେତେ ପେନସନ ପାଉଛି, ମା ନାଁରେ କେତେ ସମ୍ପତ୍ତି ଅଛି, ସେ କଥା ପିଲାମାନେ ଜାଣିବା ନିହାତି ଦରକାର। ମୁଁ ଭୁଲି ଯାଇଥିଲି ମମତା, ଯୁଗ ବଦଳି ଯାଇଛି।
ଦେଖନ୍ତୁ, ଆମେ ମାନୁଛୁ ଆମ ଦ୍ୱାରା ନିହାତି ଗୋଟେ ବଡ଼ ଭୁଲ ହେଇଯାଇଛି, ଯାହାର କି କ୍ଷମା ନାହିଁ। କିନ୍ତୁ ଆପଣଙ୍କର ବଡ଼ପଣ ଅଛି, ସେଇ ଦୃଷ୍ଟିରୁ ଆମକୁ କ୍ଷମା କରିଦିଅନ୍ତୁ।
ତୁ ମତେ ବିଶ୍ୱାସ କଲ ବୋଉ, କଲେଜରେ ପଢିଲା ବେଳେ ମୁଁ ମୀନାକ୍ଷୀକୁ ମନେ ମନେ ଭଲ ପାଉଥିଲି, ତାକୁ ବାହା ଦେଲି, ପ୍ରସ୍ତାବ ମଧ୍ୟ ଦେଇଥିଲି। ହେଲେ ସେ ସେତେବେଳେ ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରିଥିଲା। ହେଲେ ଆଜି ହଠାତ୍ ଦେଖା ହେଲା ପରେ ସେ ମୋତେ ବାହା ହେବାର ପ୍ରସ୍ତାବ ଦେଲା। ମନା କରିପାରିଲିନି ଲୋ ବୋଉ। କପିଳେଶ୍ୱର ମନ୍ଦିରରେ ବିବାହ କରି ଆଜି ମୁଁ ଘରକୁ ଫେରୁଛି।
ଘରକୁ ଯାଇ ବାହା ହେବା କଥା ହେଇଥିଲେ ଆମେ ଆମ କର୍ତ୍ତବ୍ୟରେ କେବେ ଅବହେଳା କରିନଥାନ୍ତୁ। ମୋ ଭାଇ ଏ ବାହାଘର ପ୍ରସ୍ତାବରେ ରାଜି ହେବେନି ବୋଲି ଜାଣି ଆମେ ଦି ଜଣ ବାହା ହେବା ପାଇଁ ନିଷ୍ପତ୍ତି ନେଇଗଲୁ।
ଯଦି ତମେ ଦି ଜଣ ବାହା ହେଇ ପଡ଼ିଲ, ତାହେଲେ ଘର ଭଡ଼ା କରି ବାହାରେ ରହିଲନି, ଏଠିକି ମୋ ଘରକୁ କାହିଁ ଆସିଛ? ବାହାର, ବାହାର, ଏଠୁ ବାହାର ଯାଅ।
ବାପା, ଦେଖ ବାପା, ବୋଉ କେମିତି ଆମକୁ ଘରୁ ବାହାର କରିଦେବ ବୋଲି କହୁଛି।
ଚୁପ୍! ତୋ ବୋଉ ଯାହା କହୁଛି ଠିକ କହୁଛି। ତମ ଭଳି ପିଲାମାନେ ବାପା ମାଙ୍କ ପାଇଁ ଅଭିଶାପ। ବାହାର, ବାହାର ଆମ ଘରୁ, ବାହାର ଯା।
ନା, ସେମାନେ ଏଇ ଘରେ ରହିବେ।
ଏକଥା କହିବାକୁ ତୁ କିଏ?
ବଡ ପୁଅ। ବାପା ମା ବୁଢା ବୁଢୀ ହେଇଗଲା ପରେ ଦି ଜଣ ଯେତେବେଳେ ମତେ ବଡ଼ ପୁଅ ଆସନରେ ବସେଇଛ, ଏ ନିଷ୍ପତ୍ତି ନେବାରୁ ବଞ୍ଚିତ କରୁଛ କାହିଁକି? ମୁଁ କହୁଛି ସେମାନେ ଏଇ ଘରେ ରହିବେ।
ଜଗା,
ତମକୁ ମୋ ରାଣ।
ଠିକ ଅଛି, ଧର୍ମକୁ ସାକ୍ଷୀ ରଖି ଆମେ ଯେତେବେଳେ ତତେ ବଡ଼ ପୁଅ ଆସନରେ ବସେଇଛୁ, ତୋ ନିଷ୍ପତ୍ତି ମାନିବା ଆମର ଧର୍ମ। ଆଉ ଠିଆ ହେଇ ରହିଲ କାହିଁକି ମମତା? ଚାଲ, ପୁଅ ବୋହୂକୁ ବନ୍ଦାପନା କରି ଘର ଭିତରକୁ ନବାର ବ୍ୟବସ୍ଥା କରିବା। ଚାଲ ଚାଲ।
ଭାଇ।
ମାନସ, ଆରେ ତୁ ଜମା ମନ ଦୁଃଖ କରନି। ଯେପର୍ଯ୍ୟନ୍ତ ତୋ ଭାଇ ତୋ ପଛରେ ଅଛି ମାନେ ତୋର କିଛି ହବନି। ଆଜିଠାରୁ ଏ ତୋ ଜୀବନ ରଥର ଚକାଟା ଯୋଉଠି ମାଟି ତଳେ ଘଷି ହେଇଯିବ, ସେଠି ତୋର ଏ ଭାଇ ଲନ୍ଦନ ହେଇ ଶୋଇପଡ଼ି ତୋତେ ଆଗକୁ ଯିବାରେ ସାହାଯ୍ୟ କରିବ ରେ।
ସେଇଟା ତ ମୁଁ ଦେଖୁଛି ଭାଇ, ଆଉ ଆଜି ଅନୁଭବ କରୁଛି। ନିଜ ମା ପେଟର ଭାଇ ମଧ୍ୟ ନିଜ ଭାଇ ପ୍ରତି ସେତିକି କରିବନି। ମୋ ଜୀବନକୁ ସୁଖମୟ କରିବା ପାଇଁ ତମେ ଘରକୁ ଆସିଛ, ଦାନବୀର କର୍ଣ୍ଣ ସାଜି ତମେ ଘରକୁ ପୋତି ପକେଇଛ। ସବୁଠି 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 ତମରି ହାତର ସ୍ପର୍ଶ। ତମକୁ କଣ କହିବୁ, ଧନ୍ୟବାଦ ଦେବି? ମୋ ପାଖେ ଭାଷା ନାହିଁ ତମକୁ ସାଇତି ରଖିବା ପାଇଁ, ମୋ ପାଖେ ହୃଦୟ ନାହିଁ। ଖାଲି ଏତିକି କହୁଛି ଭାଇ, ଆଜି ତମେ ନଥିଲେ ମୋ ଜୀବନ ସାରା କାନ୍ଦିଥାନ୍ତି ଭାଇ।
ମାନସ!
ଭାଇ, ମୋର ଗୋଟେ ଅର୍ଜେଣ୍ଟ କଲ୍ ଆସିଛି, ମୁଁ ଟିକେ ଆସୁଛି। ହଁ।
ସାନ ଭାଇଠାରୁ ଆପଣଙ୍କର ଏତେ ପ୍ରଶଂସା ଶୁଣି ସାରିବା ପରେ ଆପଣଙ୍କର ମୋର ମୁଣ୍ଡିଆ ମାରିବାକୁ ଇଚ୍ଛା ହେଉଛି ଭାଇ।
ନାଇଁ ମ୍ୟାମ୍ ସାର୍, ସେସବୁର କିଛି ଆବଶ୍ୟକ ନାହିଁ।
କେମିତି ନାହିଁ? ଯେତେ ଯାହା ହେଲେ ବି ଆପଣ ହେଉଛନ୍ତି ମୋ ଦେଢ଼ଶୁର। ଆପଣଙ୍କୁ ମୁଣ୍ଡିଆ ମାରିବା ମୋର କର୍ତ୍ତବ୍ୟ। ମୁଁ ଆପଣଙ୍କୁ ମୁଣ୍ଡିଆ ମାରିବି ଭାଇ। ଏ ଘରେ ପ୍ରବଳ ମଶା।
ମ୍ୟାମ୍ ସାର୍।
ମେମ୍ ସାହେବ ନୁହଁ, ସାନ ବୋହୂ। ଭାବୁଛ କି ତମ ସାନ ଭାଇକୁ ବାହା ହେଇ ମୁଁ ଏ ଘରକୁ ଆସିଛି ଏ ଘରର ସାନ ବୋହୂ ହେବା ପାଇଁ? ଜମା ନୁହଁ। ମୁଁ ଏ ଘରକୁ ଆସିଛି ତମ ଠାରୁ ପ୍ରତିଶୋଧ ନେବା ପାଇଁ। ମୁଁ କହିଥିଲି ନା, ଉର୍ବଶୀର ପ୍ରେମକୁ ଫାଙ୍କି ଦେଇ ଅର୍ଜୁନ ବୃହନଳ ପାଲଟି ଯାଇଥିଲେ। ମୁଁ ତମକୁ ଠିକ ସେମିତି ବୃହନଳ କରିଦେବି। Yes, wait and see the last result. ଯେତେ ଦିନ ତମେ ମୋ ପ୍ରେମକୁ ସ୍ୱୀକାର କରିନଥିବ, ସେତେ ଦିନ ପର୍ଯ୍ୟନ୍ତ ତମେ ଜଳିବ, ଆଉ ମୁଁ ତମକୁ ଜଳେଇବି। ତମ ସାନ ଭାଇ ବି ଜଳିବ, ଜଳିବ, ତମେ ଏକଦମ ଜଳିବ।
ବୋଉମା, ତମେ ସେମିତି କୁହନି ବୋଉମା। ତମେ ମୋ ଠାରୁ ପ୍ରତିଶୋଧ ନେବାକୁ ଯାଇ ତମେ ମତେ ବିତୃଷ୍ଣାର ଗୋଇଠା ମାର, ଘୃଣାରେ ମୋ ମୁହଁକୁ ଛେପ ପକାଅ, ହେଲେ ତମେ ମୋ ସାନ ଭାଇର କିଛି କ୍ଷତି କରନି ବୋଉମା। ତମେ ମୋ ସାନ ଭାଇର କିଛି କ୍ଷତି କରନି, କିଛି କ୍ଷତି କରନି ବୋଉମା।
ବଡ଼ ବୋଉ ଗୁହାଳ ଘରେ ବଡ଼ ବାପା ଗେରେ ଗେରେ। ସାର୍, ଏମିତି ମନ ଦୁଃଖ କାହିଁ କରୁଛନ୍ତି? ଯାହା ହବାର ଥିଲା ତ ହେଇଗଲା। ଏମିତି ମନ ଦୁଃଖ କରି ମଦ୍ୟପାନ କଲେ କଣ ମୀନାକ୍ଷୀ ଦିଦି ଘରକୁ ଫେରି ଆସିବେ?
ଆଉ ଆମେ ଯଦି ତାକୁ ବଳପୂର୍ବକ ଫେରେଇ ଆଣିବାକୁ ଚେଷ୍ଟା କରିବା, ତାହେଲେ ଆପଣଙ୍କ ରାଜନୈତିକ କ୍ୟାରିୟର ଉପରେ ପ୍ରଭାବ ପଡ଼ିପାରେ ସାର୍।
ଆରେ ମୁଁ କଣ ବୁଝୁନି? ହେଲେ ମୋ ମନଟା ପରା ବୁଝୁନି। ଆରେ ଏଡ଼ିକି ବକଟଟିଏ ହେଇଥିଲା, ଏଇ ହାତରେ ତାକୁ କୋଳେଇ କଖେଇ ମୁଁ ମଣିଷ କରିଛି। ଶେଷରେ ମୋ ଭଉଣୀଟା ଗୋଟେ ଥାର୍ଡ ଗ୍ରେଡ୍ ଘରକୁ ବୋହି ହେଇ ଚାଲିଗଲା। ଇଚ୍ଛା ହଉଛି ମହାନ୍ତି, ସେଇଟାକୁ ଗୁଳି କରିଦିଅନ୍ତି ବୋଲି।
ହେଲେ ସାର୍, ମୀନାକ୍ଷୀ ଦିଦି ତ ସେମିତିକା ଝିଅ ନୁହନ୍ତି ଯେ ଗୋଟେ ବାଜେ ପିଲାକୁ ଭଲ ପାଇ ସେ ବାହା ହେଇଯିବେ। ସାର୍, ମତେ ଲାଗୁଛି କଥାରେ ଗୋଟେ କେଁ ରହିଗଲା କି?
ମାନେ?
ମୀନାକ୍ଷୀ ମ୍ୟାଡ଼ାମ କେହି ଗୁଳି କରିଦେଇଛି ସାର୍।
ସାର୍, ଦେଖିଲେ ଦେଖିଲେ ସାର୍, ସେପଟୁ କିଏ ଆସୁଛି?
ମୋନାଲିସା, ତୁ ଏଠି କାହିଁ ଆସିଛୁ?
କାହିଁକି ନା ମୁଁ ଅନ୍ତଃସତ୍ତ୍ୱା।
ଅନ୍ତଃ
ମୋ ସହିତ ଶାରୀରିକ ସମ୍ପର୍କ ରଖି ସେ ମୋତେ ଠକି ଦେଇଛନ୍ତି।
ମତେ ଖାଲି ତା ନାଁଟା କୁହ, ମୁଁ ତାକୁ ପୁରା ଘାଣ୍ଟି ଦେବି।
ନାଇଁ ନାଇଁ, ତମର କିଛି କରିବା ଦରକାର ନାହିଁ। ଯାହା କରିବେ ଏ ଅଞ୍ଚଳର ହର୍ତ୍ତା କର୍ତ୍ତା ଦୈବ ବିଧାତା ମୀନକେତନ ମହାକୁଡ଼ କରିବେ।
କଣ କରିବି?
ଆପଣ ମୋତେ ନ୍ୟାୟ ଦେବେ।
ଦେବେ, ଆମ ସାର୍ ନିଶ୍ଚୟ ନ୍ୟାୟ ଦେବେ, କାହିଁକି ନା ଆମ ସାର୍ ପରା ନ୍ୟାୟର ଅବତାର। କହ ମା, ସେ ଯୁବକ କିଏ ଯିଏ ତୋ ପେଟରେ ବଡ଼ ବୋଉ ଗୁହାଳ ଘରେ ବଡ଼ ବାପା ଗେର ଗେର କରିଦେଇଛି? କହ କହ କି?
ତାଙ୍କ ନାଁ କ'ଣ ନିହାତି କହିବ?
ଆଉ ତା ନାଁ ନ କହିଲେ ଆମେ ଜାଣିବୁ କେମିତି ପ୍ରକୃତ ଅପରାଧୀ କିଏ?
ପ୍ରକୃତ ଅପରାଧୀ ହେଉଛନ୍ତି।
କହ ମା, କହ। ଦେଖ, ତୁ ସେ ଟୋକାର ନାଁ କହୁଛୁ ନା ଦୀର୍ଘ ନିର୍ଣ୍ଣୟ କରୁଛୁ ବେ? ଶଳା, ଏଇଟା ପୂର୍ବ ଦିଗ, ଏଇଟା ପଶ୍ଚିମ ଦିଗ, ଏଇଟା ଉତ୍ତର ଦିଗ, ଏଇଟା ଦକ୍ଷିଣ ଦିଗ, ଏଇଟା କଣ ଆମେ ଜାଣିନୁ? ଶଳା, ଏଠି ପାଠ ପଢଉଛୁ ଗୋଟେ ପାଠ।
ଆଡ଼କୁ ହାତ ବଢେଇବାର ମାନେ?
ମୁଁ ଏବେ ମେଡିକାଲ ଯାଇଥିଲି, ଆଉ ଏଇଟା ହେଉଛି ଡାକ୍ତରୀ ରିପୋର୍ଟ।
ଆରେ ହସ ମହାନ୍ତି, ହସ। ଆରେ ହସ ମହେଶ, ହସ।
ଆଜ୍ଞା, ପୁରା ମିଛ। ମୁଁ ଭଲ ଭାବରେ ଜାଣିଛି ସେ ଛୁଆ ଆପଣଙ୍କର ନୁହଁ।
ପିଲାଟା ତ ପେଟ ଭିତରେ ଅଛି, ତମେ ଜାଣିଲ କେମିତି ସେ ପିଲାଟା ସାରଙ୍କର ନୁହଁ ବୋଲି?
ଆରେ ବାବା ମହେଶ, ଏଥିରେ ଜାଣିବାରେ କଣ ଅଛି? ସାରଙ୍କୁ ବଦନାମ କରିବା ପାଇଁ ତାର ଗୋଟେ ପ୍ଲାନ୍।
ତମେ ଠିକ କହିଛ ମହାନ୍ତି। ମୋ ବାହାଘର 10 ବର୍ଷ ହେଇଗଲାଣି, ତାର ଛୁଆ ଡେରିରେ ହେଲା।
ତମେ ଠିକ କହିଛ ମହେଶ। ମୋର ପରା ବାହାଘର 5 ବର୍ଷ ଯାଏଁ ମୋ ମାଇକିନା ଗର୍ଭବତୀ ହେଇନଥିଲା। ଶଳା, କଣ ଟିକେ ବାହାରକୁ ତୀର୍ଥରେ ଗଲି ଯେ ଘରକୁ ଆଇଲା ବେଳକୁ ମାଇକିନା ଦି ଦିଟା ଛୁଆକୁ କ୍ଷୀର ଖୁଆଉଛୁ, ଆଉ ତୁ ଶାଳୀ କହୁଛୁ ଆମର ତତେ ଥରକରେ ଗର୍ଭବତୀ କରିଦେଲେ।
ଇରେ ଶଳାଟି, ମୁଁ ସେଇଭଳି ଅଣ୍ଡିର ବୋଲି ଏକ ଥରେ ଛୁଆ କରିଦେଲେ।
ଦେଖ, ସତ କହୁଛି ମୀନକେତନ, ମୋ ଗର୍ଭର ସନ୍ତାନ ସେଦିନ ସମ୍ପର୍କରୁ ହିଁ ସୃଷ୍ଟି। ଦେଖ, ତମେ ମୋ କୁମାରିତ୍ୱ ହରଣ କରିଛ, ଯାହା ପାଇଁ କି ମୁଁ ଆଜି ବାହା ନ ହେଇକି ବି ମା ହେବାକୁ ଯାଉଛି। ମୁଁ ତମକୁ ଅନୁରୋଧ କରୁଛି, ମତେ ତମେ ସ୍ତ୍ରୀର ମର୍ଯ୍ୟାଦା ଦିଅ।
ଆରେ ମୁଁ କେତେ ଜଣକୁ ସ୍ତ୍ରୀ ଭାବେ ଗ୍ରହଣ କରିବି? ଏ ସହରରେ ଯେତିକ କୁଆଁରୀ ଝିଅ ମାତୃତ୍ୱ ଲାଭ କରନ୍ତି, ସବୁ ପରା ମୋରି ଦୟାଲ। ତୁ ମାନେ ତା ମାନେ କହିବାକୁ ଚାହୁଁଛୁ ଏ ସହରଟାକୁ ମୁଁ କଣ ଶ୍ୱଶୁର ଘର କରିଦେବି? ଚାଲ।
ଦେଖ, ତମେ ସେମିତି କୁହନି। ସମସ୍ତେ ଏକଥା ଜାଣି ସାରିଲା ପରେ ମୁଁ କଳଙ୍କରେ ପୋତି ହେଇଯିବି। ଆଉ ମୋ ବାପା ଯେତେବେଳେ ଜାଣିବେ, ତାହେଲେ ସେ ଆତ୍ମହତ୍ୟା କରିଦେବେ।
ତ ସେଇଆ ଚାହୁଁଛି, ତୁ କଳଙ୍କରେ ପତି ହେଇଯା, ତୋ ବୋପାଟା ଆତ୍ମହତ୍ୟା କରୁ, ତାପରେ ଯାଇ ମୋ ଆତ୍ମା ତାର ଶାନ୍ତି ପାଇବ। ଏ ମହେଶ, ଏ ମହାନ୍ତି।
ଆଜ୍ଞା ସାର୍।
ଏବେ ଶଳା ଠିଆ ହେଇଛ କଣ? ଏଟାକୁ କଡ଼ା ଧକ୍କା ମାରି ଏ ଘରୁ ବାହାର କରିଦିଅ।
ଏ, ବାହାର।
ବାସ୍, ମତେ ଧକ୍କା ମାରିବା ଦରକାର ନାହିଁ, ମୁଁ ଆପେ ଆପେ ଏଠୁ ଚାଲିଯିବି। ହେଲେ ଯିବା ପୂର୍ବରୁ ଗୋଟେ କଥା ମନେ ରଖିଥିବ ମୀନକେତନ ମହାକୁଡ଼, ଏ ପିଲାକୁ ମୁଁ ନିଶ୍ଚୟ ଜନ୍ମ ଦେବି ଆଉ ମୁଁ ପ୍ରମାଣ କରିଦେବି ଯେ ତମେ ହଉଛ ଏ ଛୁଆର ବାପା। ଆଉ ସେତେବେଳେ ତମେ ବିଧାୟକ ହେଇନଥିବ, ଗାଈ ଚରଉଥିବା ଗଉଡ଼ ହେଇଯାଇଥିବ। Yes, this is my challenge for you.
Sir, ଏ ଟୋକିଟା କଣ ଏମିତି କହିଲା?
ସାର୍, ଆପଣ କହିବେ ଯଦି ଏଇଟାକୁ ବେଶ୍ୟା ପ୍ରମାଣ କରି ଲକଅପରେ ପୁରାଇ ଦେବେ।
ନାଇଁ ନାଇଁ ନାଇଁ, ଆରେ ସେ ମତେ ଚ୍ୟାଲେଞ୍ଜ କରୁ, ମୁଁ ବୁଝିବି। କାରଣ ମୁଁ ଜାଣିଛି ଯେ ପକ୍ଷୀ ଉଡ଼େ ଯେତେ ଦୂର, ସେ ଜାଣେ ତାର ବ୍ୟବହାର। ମୀନକେତନ ମହାକୁଡ଼, ଜାତିରେ
ଗଉଡ଼।
ଓହୋ ବାପା, ମୁଁ କଣ କହୁଛି, ମୋ କଥା ଟିକେ ଶୁଣନ୍ତୁ।
ଚୁପ୍, କିଛି କହିବା ଦରକାର ନାହିଁ। ଖବରଟା ଦେଇ ସାରିବା ପରେ ଏବେ ତୋ କାମ ଶେଷ। ଏଣିକି ଯାହା କରିବା କଥା ମୁଁ କରିବି।
କିଛି କରିପାରିବନି ତମେ। ଶାସ୍ତ୍ର କହେ ନଦୀ, ନାରୀ, ନିଆଁ ତିନି ଜଣକୁ ଆୟତରେ ରଖିବ। ରଖିଥିଲେ ଝିଅକୁ ଆୟତରେ? ସେତକ ଯଦି କରିଥାନ୍ତ ତାହେଲେ ଆଜି ଏପରି ଅବସ୍ଥା ସୃଷ୍ଟି ହେଇନଥାନ୍ତା। ଆରେ ନିଜେ ତ ବଦନାମ ହେଲ ହେଲ, ତାପରେ ନିନ୍ଦାରେ ଆମକୁ ବୁଡ଼େଇ ମାରିଲ।
ମନୋଜ,
ତମେ ଟିକେ ଚୁପ୍ କର।
କାହିଁକି ଚୁପ୍ ରହିବି? ନାଇଁ ନାଇଁ, କାହିଁକି ଚୁପ୍ ରହିବି? ଏମିତି ଗୋଟେ ଥାର୍ଡ ଗ୍ରେଡ୍ ଘରେ ବାହା ହେଇ ଜୀବନଟା ମୋର ବେକାର ହେଇଗଲା। ସେ ଗର୍ଜନଟା କମେଇ ଦିଅ, କାରଣ ଗର୍ଜିବାର କ୍ଷମତା ଆଜିଠାରୁ ଚାଲିଗଲା ବୋଲି ଜାଣ। ଏଣିକି ସାହି ପଡ଼ିଶା ଲୋକମାନେ ତମ ଉପରେ ଚାଲିବେ।
ବାପାଙ୍କୁ ଏମିତି କ'ଣ କଥାବାର୍ତ୍ତା କରୁଛ? ବାପା ଏଇନା ଯୋଉ ଅବସ୍ଥାରେ ଅଛନ୍ତି, ତାଙ୍କୁ ଏମିତି କଥାବାର୍ତ୍ତା କଲେ ସେ କ'ଣ କରିବେ ଜାଣିଛ?
କ'ଣ କରିବେ? ମତେ ବାଡ଼େଇ ପକେଇବେ ନା ମୋ କଥା ସହି ନ ପାରି ଆତ୍ମହତ୍ୟା କରିଦେବେ? ସେମିତି କିଛି ଘଟିବନି, କାରଣ ଅନ୍ୟକୁ ଆଲୋକ ଦଉଥିବା ଦୀପଟା ସବୁବେଳେ ଅନ୍ଧାର। ବାପା ସିନା ଆଦର୍ଶ ସଂସ୍କାରରେ ବଡ଼ ବଡ଼ ଭାଷଣ ଦିଅନ୍ତି, ହେଲେ ନିଜ ଘରେ ସେସବୁ ତାର ବିପରୀତ।
ଓହୋ, ତୋ ମୁଣ୍ଡରେ କ'ଣ ଗୋବର ଭର୍ତ୍ତି ହେଇଛି ନା କ'ଣ? କୋଉ ସମୟରେ କୋଉ କଥାବାର୍ତ୍ତା କରାଯାଏ ତମେ ଆଜି ଯାଇ ଜାଣିପାରିଲନି।
ତମ ମୁଣ୍ଡରେ ବୁଦ୍ଧି ଗୁରା ଖାଲି ଭର୍ତ୍ତି ହେଇଛି ନାଇଁ? କଥାଟା ଜାଣିବା ପରେ ମୋନାକୁ ହସ୍ପିଟାଲରେ ଛାଡ଼ି ଆସିବା ତମର କ'ଣ ଠିକ ହେଲା?
ମୁଁ କଣ କରିବି କହୁନ? ଡକ୍ଟରଙ୍କୁ ଦେଖା କରିସାରିଲା ପରେ ବାହାରକୁ ଆସିଲା ପରେ ମୋନା କହିଲା, ଅପା ତୁ ଟିକେ ବାହାରେ ଅପେକ୍ଷା କର, ମୁଁ ଡାକ୍ତରଙ୍କୁ ଟିକେ କ'ଣ ଟିକେ ପଚାରି ଦେଇ ଆସେ। ହଁ, ମୁଁ ତ 2 ଘଣ୍ଟା କାଳ ବାହାରେ ଅପେକ୍ଷା କରିଛି, ହେ ତାର ଦେଖା ଦର୍ଶନ ନାହିଁ। ମୁଁ ଆଉ କ'ଣ କରିଥାନ୍ତି ଯେ? ହଁ, ମୁଁ ଭାବିଲି ଅନ୍ୟମନସ୍କରେ ବୋଧେ ସେ ଘରକୁ ପଳେଇ ଆସିଛି, ସେଥିପାଇଁ ମୁଁ ବି ଚାଲି ଆସିଲି। ହଁ, ମୁଁ ଆଉ କ'ଣ କରିବି? ହଁ, ମନୋଜ, ବାପା, ଏଇ ବା ମୋନା ଆସିଲାଣି।
ଠିଆ ହୋ ସେଇଠି। ମୀରା ଯାହା କହୁଛି ଏସବୁ ସତ ନା ମିଛ?
ଡାକ୍ତର ଯେତେବେଳେ ରିପୋର୍ଟ ଦେଇ ସାରିଲେଣି, ମୁଁ ୟାକୁ ମିଛ ବୋଲି କହିବି କେମିତି?
ଆରେ ଏମିତି ଗୋଟେ ଉତ୍ତର ଦବା ପୂର୍ବରୁ ବିଷ ଖାଇ ଆତ୍ମହତ୍ୟା କରିପାରିଲୁନି?
କରିଥିଲି ବାପା, ଇଚ୍ଛା କରିଥିଲି ମୁଁ ଆତ୍ମହତ୍ୟା କରିବାକୁ, ହେଲେ ମୋ ବିବେକ ମୋତେ ବାଧା ଦେଲା।
ଆତ୍ମହତ୍ୟା କରିବାକୁ ବିବେକ ବାଧା ଦେଲା, ହେଲେ ବାହା ନ ହେଇ ମା ହେବାକୁ ବିବେକ ତୋର ବାଧା ଦେଲାନି। କୋଉ ଉତ୍ପାଦନେ ତୁ ଆଉ ତୋ ବିବେକ ଅଢାଇଛି କେଜାଣି?
ମନୋଜ ଭାଇ,
ଆଲୋ ଏ କଳଙ୍କିନୀ, କଣ କରିଦେଲୁ ତୁ? ସବୁ ସାରିଦେଲୁ, ଆହୁରି ଏତେ ଜୋରେ ଚିତ୍କାର କରୁଛୁ। ଏମିତି ଗୋଟେ କୁକର୍ମ କରିବା ଆଗରୁ ବାପାଙ୍କ କଥା ଆମ କଥା ଥରୁଟେ ବି ଚିନ୍ତା କଲୁନି।
ଚିନ୍ତା ଚେତନାରେ ବାହାରେ କିଛି ଘଟଣା ଘଟିଥାଏ ଅପା।
ନ କରି ବି ପ୍ରାୟଶ୍ଚିତ କରିବାକୁ ପଡ଼େ।
ତାହେଲେ କହ, କିଏ ତୋର ସର୍ବନାଶ କରିଛି?
ତା ନାଁ କହିଦେଲେ କ'ଣ କରିବ ତମେ?
ଆରେ, ଯେମିତି ହଉ ଭୁଲ ତ ହେଇଯାଇଛି, ବରଂ ଆମେ ତା ଗୋଡ଼ ହାତ ଧରି ନେହୁରା ହେଇ କଥାଟାକୁ ସମାଧାନ କରିଦେବା। କହ, ତା ନାଁ କ'ଣ?
ହଁ, ଠିକ କହିଛ। ଏଇ କଥାକୁ ନେଇ ଝାମେଲା କରିବା ଅପେକ୍ଷା ସମାଧାନ କରିଦେବାଟା ଆମ ପକ୍ଷରେ ଭଲ ହବ। ଏଇ କହ, କିଏ ସେ ପିଲା? ମୁଁ ତା ସହିତ ତୋ ବାହାଘର କରିଦେବି।
ମୋ ଠିକଣା ଯେତେବେଳେ ମତେ ଆଶ୍ରୟ ଦେବନି, ତା ପରିଚୟ ଦେଇ ଲାଭ କ'ଣ?
ନା।
ଯଦି ଲାଭ ନାହିଁ, ତା ସହିତ ସମ୍ପର୍କ ରଖୁଥିଲୁ କାହିଁକି? କହ ଆଲୋ, କହ ସେ କିଏ?
ନା, ମୁଁ କହିପାରିବିନି।
କହିପାରିବୁନି? ମୁଁ ଦେଖିବି ତୁ କେମିତି କହିପାରିବୁନି।
ବାପା, ବାପା।
ଏଇ, କହ, କିଏ ତୋର ସର୍ବନାଶ କରିଛି? ତା ନହେଲେ ଏଇ ବାଡ଼ିରେ ପିଟି ପିଟି ମୁଁ ତତେ ମାରିଦେବି। କଳା ବୋଳିଦେଲୁ। କହ କଳଙ୍କିନୀ, କହ। କାହିଁକି ଏ ମାଧବ ମାନ ସମ୍ମାନକୁ ଦାଣ୍ଡରେ ଘାଟରେ ନିଲାମ କରିଦେଲୁ? କହ କଳଙ୍କିନୀ, କହ। ଛାଡ଼ ମତେ।
ବାପା, ଆମେ ନିର୍ଦ୍ଦୟ ମାରନ୍ତୁନି ବାପା, ସେ ବେଚାରାଟା ମରିଯିବ।
ନାଇଁ ବାପା, ମତେ ଆଉ ମାରନି ବାପା, ମତେ ବହୁତ କାଟୁଛି ବାପା।
ମାଡ଼ଟା କାଟନ୍ତାନି କ'ଣ ମିଠା ଲାଗନ୍ତା? ବାପା ତ ତତେ ଖାଲି ବାଡ଼ଉଛନ୍ତି। ତୁ ଯଦି ମୋର କୋଉ ଝିଅ କି ଭଉଣୀ ହେଇଥାନ୍ତୁ, ଅନେଇଲୁ ପୁରା ବତ୍ତା ଫାଳିଲା ଭଳିଆ ଫାଡ଼ି ଦେଇଥାନ୍ତି।
ତମେ ଟିକେ ଚୁପ୍ କର ମନୋଜ ଭାଇ, ଚୁପ୍ କର ତମେ।
କାହିଁକି ଚୁପ୍ କରିବେ? ମୁଁ ପଚାରୁଛି, କାହିଁକି ଚୁପ୍ କରିବେ ସେ? ତୁ ଜନ୍ମ ହେବା ପରେ ତୋର ହସ ହସ ମୁହଁ ଦେଖି ମୁଁ ନିଜେ ତୋ ନାଁ ଦେଇଥିଲି ମୋନାଲିସା। କାହିଁକି ଜାଣିଛୁ? ଇତିହାସର ସବୁଜ ହସକୁରି ନାୟିକା ହେଉଛି ମୋନାଲିସା। ତାର ହସ ପରି ତୋର ମଧ୍ୟ ହସ ସମସ୍ତଙ୍କ ମୁହଁରେ ଆନନ୍ଦ ଦବ ବୋଲି ମୁଁ ଭାବିଥିଲି। ହେଲେ ମୋନାଲିସା ନାଁରେ ତୁ ଗୋଟେ କଳଙ୍କିନୀ ହେଇଯିବୁ ବୋଲି ଜାଣିନଥିଲି ମୁଁ ଜାଣି।
ବାପା, ଯାହା ହବା କଥା ହେଇଗଲାଣି, ଏବେ କଣ କରିବ ସେ କଥା ଟିକେ ଚିନ୍ତା କରନ୍ତୁ।
ତା ଗର୍ଭରେ ବଢୁଥିବା ପିଲାଟାକୁ ସିଏ ନଷ୍ଟ କରିଦଉ।
କଣ କହିଲ ବାପା? କଣ କହିଲ? ମୁଁ ମୋ ପିଲାଟାକୁ ନଷ୍ଟ କରିଦେବି?
ଆଉ କ'ଣ ବାହା ନ ହୋଇ ଛୁଆ ଜନ୍ମ କରି ଆମକୁ ଲୋକ ହତ୍ୟା କରିବୁ?
ମୋନା, ମୋ କଥା ମାନ। ବାପା ଯାହା କହୁଛନ୍ତି ତ ଭଲ ପାଇଁ କହୁଛନ୍ତି। ଦେଖିବୁ, ଏ ଘରକୁ ସୁଖ, ଶାନ୍ତି, ସମ୍ମାନ ସବୁ କଥା ଫେରି ଆସିବ।
କଣ କହିଲ? ସୁଖ ସମ୍ମାନ? ତମ ସୁଖ ସମ୍ମାନ ପାଇଁ ମୁଁ ଭ୍ରୂଣ ହତ୍ୟା ଭଳି ପାପ କାମ କରିବି, ଏକଥା ତମେ ମାନେ କହିପାରୁଛ କେମିତି? ମୁଁ ସ୍ଥିର କରିଛି, ମୁଁ ଏ ଛୁଆକୁ ଜନ୍ମ ଦେବି।
ଏତେ ପରେ ଯଦି ସେ ପିଲାଟା ପ୍ରତି ତୋର ଏତେ ମୋହ, ତାହେଲେ କହ, ସେ ପିଲାର ବାପା କିଏ?
କହ ମୋନା, କହ ସେ ପିଲାର ବାପା କିଏ?
କହ ମୋନା, କହ।
କହ ମୋନା, କହ।
ବାସ୍, ତମେ ମାନେ ତା ନାଁ ଜାଣିବାକୁ ଚାହୁଁଛ ନା? ତାହେଲେ ଶୁଣ, ମୋ ଗର୍ଭର ସନ୍ତାନ ପାଇଁ ଦାୟୀ ହଉଛି ଜଗା।
କଳଙ୍କିନୀ, ତତେ ଆଉ କେହି ମିଳିଲେନି, ଶେଷରେ ଗୋଟେ ଜାତି ପତିହୀନ ଜାରଜଟାର ରକ୍ତକୁ ଗର୍ଭରେ ଧାରଣ କରୁ।
ମାରିଦେବି, ମାରିଦେବି ତତେ। ମୁଁ ଆଜି ତୋ ତଣ୍ଟି ଚିପି ମାରିଦେବି।
ଅଟକି ଗଲେ କାହିଁକି ବାପା? ମାରନ୍ତୁ, ମାରନ୍ତୁ, ଜୀବନରୁ ମାରି ଦିଅନ୍ତୁ। କାହିଁକି ନା ଏଇଟା ବଞ୍ଚି ରହିଲେ ଆମ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିପାରିବାନି। କେବଳ ୟାରି ପାଇଁ ମୋ ଶାଶୁ ଘରେ ମୁଁ କି ଉତ୍ତର ଦେବି, ମୁଁ କିଛି ବୁଝିପାରୁନି। କଣ କହି ସେମାନଙ୍କୁ ବୁଝେଇବି? ବରଂ ଭଲ ହବ ଏଇଟା ମରିଯାଉ।
ହଁ ବାବା, ମୁଁ ବି କହୁଛି ଏଇଟାକୁ ମାରିଦିଅ। ଏଇଟାକୁ ମାରି ରାତାରାତି ପୋଡ଼ି ସଫା କରିଦିଅ।
ଶୁଣିପାରୁଛୁ, ଶୁଣିପାରୁଛୁ କଳଙ୍କିନୀ, ନିଜ ଲୋକମାନଙ୍କର ଆତ୍ମବେଦନା ଅନୁଭବ କରିପାରୁଛୁ, ସେମାନଙ୍କର ମନର କଷ୍ଟକୁ?
ଜାଣିପାରୁଛି ବାପା, ସମସ୍ତଙ୍କ ଦୁଃଖର କାରଣ ହଉଛି ମୁଁ। ସେଥିପାଇଁ ସମସ୍ତେ ତମକୁ କହିଗଲେ ମତେ ମାରିବା ପାଇଁ। ଆଉ ଠିଆ ହେଇ ରହିଲେ କାହିଁକି ବାପା? ଆଚ୍ଛା, ମାରିଦିଅ ମତେ।
ନା, ତୋ ପରି ଗୋଟେ କଳଙ୍କିନୀକି ଛୁଇଁ ମୁଁ ମାରି ପାରିବିନି। ହେଲେ ତୋର ଏମିତି ଅବସ୍ଥା କରିବି ଯେ ପ୍ରତି ମୁହୂର୍ତ୍ତରେ ତୁ ମରିବୁ। ଆଜିଠାରୁ ତୋ ସହିତ ମୋର ସବୁ ସମ୍ପର୍କ ଶେଷ। ମୋ ପାଇଁ ତୁ ମରିଗଲୁ ଆଉ ମୋ ପାଇଁ ମୁଁ ମରିଗଲି। ସମ୍ପର୍କ ଦୁନିଆରେ ଆମେ ଦି ଜଣ ଏକା ହେଇଗଲୁ। ବାହାରି ଯା, ବାହାରି ଯା ଘରୁ।
ନାଇଁ, ମତେ ଏ ଘରୁ ବାହାର କରିଦିଅନି ବାବା।
ତୁ ଏ ଘରେ ରହିଲେ ଏ ମାଧବ ମହାପାତ୍ରର ଠାକୁର ଘର ମାରା ହବ। ଉପରେ ଥିବା ପୂର୍ବପୁରୁଷ ମାନେ ବଡ଼ ବଡୁଆ ଗ୍ରହଣ କରିବେନି। ତୁ ରହିଲେ ସିନା ଏତେ କଥା ହବ, ନ ରହିଲେ।
ମତେ ଛାଡ଼ି ତମେ ବଞ୍ଚି ପାରିବ ବାପା? ମୁଁ ତମର ସେଇ ଝିଅ ଯାହାକୁ ସାମାନ୍ୟ ଟିକେ ଜ୍ୱର ହେଇଗଲେ ତମେ ବ୍ୟସ୍ତ ହେଇ ପଡୁଥିଲ। ରାତି ରାତି ଅନିଦ୍ରା ରହି ତମେ ମୋ ମୁଣ୍ଡରେ ପାଣି ପଟି ପକେଇ ଦଉଥିଲ ଆଉ ମୋ ଥରିଲା ଓଠରେ ହାତ ରଖି କହୁଥିଲ, ମାରେ, ତତେ ବହୁତ କଷ୍ଟ ହଉଛି ନା? ବିଶ୍ୱାସ କର ବାପା, ତମର ସେଇ ପଦିଏ କଥାରେ ମୋର ସବୁ କଷ୍ଟ କୁଆଡ଼େ ଭୁଲି ଯାଉଥିଲି ମୁଁ। ଆଉ ଆଜି ଯେତେବେଳେ ତମର ସେଇ ଝିଅ ଜୀବନର ଅନ୍ଧ ମୁହାଣୀ ବାଟରେ ବାଟ ବୁଲି ଯାଇ କଳଙ୍କର ମୁଣ୍ଡକୁ ମୁଣ୍ଡରେ ମୁଣ୍ଡେଇ ଆଉ ଘରକୁ ଫେରୁଥିଲା, ସେ ତ ଭାବିଥିଲା ପର ତ ପର ନା, ହେଲେ ଯେ ନିଜର। ତମେ କଣ ବାପାର ହୃଦୟ ନେଇ ମୋ ଓଠକୁ ଧରି ପଚାରି ପାରିନଥାନ୍ତ, ଏ ମା, ତୁ କାହିଁକି ଏମିତି ଭୁଲ କଲୁ? କିନ୍ତୁ ନା, ଏକାଥରେ ନୀତି ଆଦର୍ଶର କଠୋରତା ଆଉ ଶେଷରେ ନିର୍ବାସନ।
ତୁ ଏଠୁ ଭଲରେ ଯିବୁ ନା ମୁଁ ତତେ ତିଳ ତର୍ପଣ ହୋଇ ଜିଅନ୍ତା ଶୁଦ୍ଧି ହେଇଯିବି ଯେ?
ନାଇଁ।
ତୋ ମନଟା ଶାନ୍ତ ହେଇଯିବ।
ନାଇଁ ବାପା, ନାଇଁ, ତମକୁ ଏତେ କଷ୍ଟ କରିବାକୁ ପଡ଼ିବନି। ପାଦରେ କଳା ଘୁଙ୍ଗୁର ଆଉ ହାତରେ କଳଙ୍କର ବେଡ଼ି ପିନ୍ଧି ମୁଁ ଏ ଘର ଛାଡ଼ି ଚାଲିଛି। ହେଲେ ଆମ ଭାଷାରେ ଆସାମୀ ଫାଶୀ ଖୁଣ୍ଟକୁ ଯିବା ପୂର୍ବରୁ ଗୋଟାଏ ନିବେଦନ।
କି ନିବେଦନ? କି ନିବେଦନ ତୁ କରିବୁ?
ଅନୁମତି ଦେବେ ନା ବିଚାରପତି? ଅନୁମତି ଦେବେ ନା?
ନିବେଦନ ହଉଛି, ଶେଷ ଥର ପାଇଁ ମୁଁ ମୋ ବାପାଙ୍କ ପାଦ ଛୁଇଁ ପ୍ରଣାମ କରିବାକୁ ଚାହେଁ।
ଧର୍ମ ସେ ପାଖରେ ଧର୍ମ, ଏ ପାଖରେ ପାପ, ସେ ପାଖରେ ପୁଣ୍ୟ। ଚାଲୁ ଚାଲୁ ତୋ ଛକିରେ, ଚାଲୁ ଚାଲୁ ତୋ ଛକିରେ, ମୁହେଁ ଆଜି ଦିଗହରା।